ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ୍, ଠିକ୍ ଅଛି। ତ ଏଇଟା ଆମର ଅଛି କଳ୍ପନା ପରେ, ଠିକ୍ ଅଛି, ଭୁବନେଶ୍ୱର କଳ୍ପନା ପରେ ଏସ୍ପ୍ଲାନେଡ୍ ଆସିଛୁ। ତ ଯିବା ତା ଭିତରକୁ, ଦେଖିବା କ'ଣ ସବୁ ଗେମିଂ ଜୋନ୍ ଅଛି, କ'ଣ ଅଛି, ଦେଖିବା ଟିକେ ଏସ୍ପ୍ଲାନେଡ୍ ମଲ୍ରେ। ତ ଚାଲ ଦେଖିବା ସେଠି ଭିତରେ। ତ ଏମିତି ବୁଲିବାକୁ ଆସିଥିଲି ଭୁବନେଶ୍ୱର, ତାପରେ ମୁଁ ଭାବିଲି ଟିକେ ଏସ୍ପ୍ଲାନେଡ୍ ପଳେଇବା, ଠିକ୍ ଅଛି। ତ ଯାଉଛି ଆଉ। ତ ଏଇଟା ହେଉଛି ତା ଆଉଟ୍ ସାଇଡ଼୍ର ଦୃଶ୍ୟଟା, ପୁରା ଆଉଟ୍ ସାଇଡ଼୍ଟା ଏସ୍ପ୍ଲାନେଡ଼୍ର। ତ ଏଇଟା ହେଉଛି ତାର ପୁରା ଆଉଟ୍ ସାଇଡ଼୍। ବଢ଼ିଆ ଭିଜୁଆଲ୍ସ ଅଛି ଏଠି, ମାନେ ପୁରା ସଣ୍ଡେରେ ତୁମେ ଫ୍ୟାମିଲି ଆଣିକି ଆସିବ, ବଢ଼ିଆ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏସ୍ପ୍ଲାନେଡ଼୍ର ପୁରା ତାର ମାନେ ଫ୍ରଣ୍ଟ ସାଇଡ଼୍ଟା, ଠିକ୍ ଅଛି। ତ ଏଇଟା ତା ଫ୍ରଣ୍ଟ ସାଇଡ଼୍ଟା। ତ ଆମେ ଗୁଡ଼ୁର ମୋର ଆସିଛୁ ବର୍ତ୍ତମାନ। ଗୁଡ଼ୁ କହୁଛି ମୁଁ ଖେଳିବି, ତ ଦେଖିବା ଚାଲ। ଏଇଟା ତା ଫ୍ରଣ୍ଟ ସାଇଡ଼୍ଟା ଏକ୍ଜାକ୍ଟଲି। ତ ତା ଭିତରକୁ ଆମେ ଯିବା, ଠିକ୍ ଅଛି। ଭିତରକୁ ଗଲା ପରେ ତାପରେ ଦେଖିବା। ଗାଡ଼ିଟା ପାର୍କିଂରେ ବର୍ତ୍ତମାନ ରହିଗଲା। ତାପରେ ଆମେ ଚାଲିଲୁ ଟିକେ, ଦେଖିବା ଟିକେ ଗୋ ବୋଲିଂ ଖେଳିବା, କାରଣ ବହୁତ ଦିନ ପୂର୍ବରୁ ଗୋ ବୋଲିଂ ଖେଳା ହେଇଥିଲା। ଆଜି ଦେଖିବା ଟିକେ ଏସ୍ପ୍ଲାନେଡ଼ରେ ଗୋ ବୋଲିଂ ଖେଳିବା, ଦେଖିବା କେମିତି ତାର କେମିତି ଅଛି ନା ନାହିଁ, ମୁଁ ଜାଣିନି, ଦେଖିବା। MBA ପଢ଼ିଲା ଟାଇମ୍ରେ ଆମେ ଖେଳିଥିଲୁ ଗୋ ବୋଲିଂ, ଠିକ୍ ଅଛି। ତ ଏବେ ତାପରେ ଯାଉଛୁ ଟିକେ ଦେଖିବା ଖେଳିବା। ଗୁଡ଼ୁ କହୁଛି କ'ଣ ଗୋ ବୋଲିଂ ଅଛି, ମୁଁ ତ ଜାଣିନି ଗୋ ବୋଲିଂ ଅଛି ନା। ଗୁଡ଼ୁ, ଗୋ ବୋଲିଂ ଅଛି ରେ? ଅଛି ତ କହୁଛି, ଆଉ ଯିବା ଆଉ ଦେଖିବା ଖୋଲା ଅଛି ନା ନାହିଁ, ତାପରେ ଦେଖିବା। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ, ଠିକ୍ ଅଛି। ଏଠି ଚେକିଂ ହେବ, ଚେକିଂ ପରେ ଆମେ ଚାଲିବୁ। ଏ ଗୋଟେ କ'ଣ ଇଭେଣ୍ଟ ଚାଲିଛି, ଇଭେଣ୍ଟରେ କ'ଣ ଚାଲିଛି ଇଭେଣ୍ଟ ତ ମୁଁ ଜାଣିନି। ଗୋଟେ କ'ଣ ଇଭେଣ୍ଟଟା? ଏଟା ଗୋଟେ କ'ଣ ଛୋଟ ପିଲାଙ୍କର ଇଭେଣ୍ଟ ଚାଲିଛି ଏଠି, ଠିକ୍ ଅଛି। ତ ଇଭେଣ୍ଟଟା ଦେଖିବା। ଏ ଛୋଟ ପିଲାଙ୍କର
तो जो भी खेलने आपको बता दूं कि आप 5 बॉल डाल सकते हैं, 5 से ज्यादा नहीं, 5।
ଇଭେଣ୍ଟ ଚାଲିଛି,
दो बॉल्स डाल दिए मैम ने, 5 बॉल्स लेंगे।
ଏଟା ପୁରା ତା ମାନେ ଏଠି ଛୋଟ ପିଲା ବି ଫଟୋ ଉଠେଇ ପାରିବେ ଆସିକି, ଠିକ୍ ଅଛି। ଏଟା ଗୋଟେ ମସ୍ତ ସିନ୍ଟେ। ତ ଚାଲ ଭିତରକୁ ଯିବା, ଦେଖିବା।
यहाँ पे जितने लड़के हैं
ଏଟା ତ ପୁରା ଇନସାଇଡ୍ର ପୁରା ମାନେ ଯଦି ଫ୍ୟାମିଲି ଆଣିବ ବି ବଢ଼ିଆ ବଢ଼ିଆ ଲାଗିବ, ଠିକ୍ ଅଛି। ସ୍ମୃତି କହୁଥିଲା ଆସିବ ବୋଲି, ବଟ୍ ମୁଁ ତାକୁ ଆଣିନି, ଦେଖିବା ଆଉ। ଲିଫ୍ଟରେ ପଶିଲୁ ଆମେ। କରିଛୁ ମୁଁ।
କୋଉଟା ଅନ୍ ରେ?
ହଁ, ଅଛି already। ଉପରେ ଯିବା, ଉପରେ ଯାଇ ଗୋ ବୋଲିଂ ଖେଳିବା, ଠିକ୍ ଅଛି। କାର୍ଡ଼ ତ ଅଛି ଅଲରେଡ଼ି, କାର୍ଡ଼ରେ ଖେଳିବା। ତ ଏଇଟା ତା ଉପର ଭ୍ୟୁଟା ପୁରା ଏକଦମ। ତ ଇଏ ବି ଆଉ ଗୋଟେ ଆମେ ଯେଉଁ ମୋର ପୂର୍ବ ବ୍ଲଗିଂଟାରେ ଯେଉଁ ମୁଁ ଦେଖେଇଥିଲି ଆମର କେଉଁ ମଲ୍ରେ, ଏଇଟା ଗ୍ୟାଲେରିଆ ମଲ୍, ଉତ୍କଳ ଗ୍ୟାଲେରିଆ। ତ ଏଇଟା ବି ସେଇ ଟାଇପ୍ର ଗୋଟେ ମାନେ ମଲ୍ଟା ଏସ୍ପ୍ଲାନେଡ୍। ଆଉ ବିଙ୍ଗ ହ୍ୟୁମାନ୍, ଯିଏ କିଣିବାକୁ ଆସିବ ବିଙ୍ଗ ହ୍ୟୁମାନ୍ କିଣିବ ବାସ୍। ମୋର ପା ସେଇଟା ଟାଇମ୍ ଜୋନ୍ କାର୍ଡ଼ରେ ତୁମେ ଖେଳିପାରିବ, ତ କିଛି ଅସୁବିଧା ନାହିଁ। ଭାଇ, ଆଜି ସଣ୍ଡେ ତ ପୁରା ମାନେ ମାର୍କେଟ ଫୁଲ୍ ଗହଳି, ଠିକ୍ ଅଛି। ମାନେ ତମେ ସଣ୍ଡେରେ ଯାହା କରିବ ଆସିବନି, ଠିକ୍ ଅଛି। ଆଉ ଯେଉଁ ଟାଇମ୍ରେ ଆସିବ, ବଟ୍ ସଣ୍ଡେରେ ଆସିବନି କେତେବେଳେ। ବାସ୍ ମଣ୍ଡେ ଯଦି ବ୍ଲଗିଂ ବନେଇବାର ଅଛି ମଣ୍ଡେ ଆସିବ, ଟ୍ୟୁସଡେ ଆସିବ, ମାନେ ୱିକ୍ ଡେରେ ଆସିବ, ୱିକ୍ ଅଫ୍ରେ ନୁହଁ, ଠିକ୍ ଅଛି। ଏଇଟା ଦେଖ, ପୁରା ମାର୍କେଟ ଭଳିଆ ଗହଳି, ଠିକ୍ ଅଛି। ଏଇଟା ତ ପ୍ଲେ ଜୋନ୍ ଉଧରେ, ଟୋନି ଲାଞ୍ଚ ପ୍ଲେ ଜୋନ୍, ମାନେ କିଡ୍ସ କି ଆଣିକି ଆସିବ, ବଢ଼ିଆ ଲାଗିବ। ଓ ଟାଇମ୍ ଜୋନ୍। ତ ଏଇଟା ହେଉଛି ଟୁନଲ୍ୟାଣ୍ଡର, ଏଇଟା ପ୍ଲେ ଜୋନ୍, ଠିକ୍ ଅଛି। ବାଇଜୁ ବି ଏଠି ବସିଛି।
ତ ଏଇଟା ହେଉଛି ତାର ଟାଇମ୍ ଜୋନ୍। ମୁଁ ଫାର୍ଷ୍ଟ ବି ଆସିଥିଲି ଗୋଟେ ଥର, ମାନେ ଉତ୍କଳ ଗ୍ୟାଲେରିଆରେ ଆସିଥିଲି, ଏ ଜାଗାକୁ ଆସିନି। ଠିକ୍ ଅଛି, ଏ ଜାଗା ଟାଇମ୍ ଜୋନ୍ ଦେଖିବା, କାର୍ଡ଼ ତ ଅଛି, ଦେଖିବା ଭିତରେ କରିବା ବାକି ବ୍ଲଗିଂ। ଓ ମାଇ ଗଡ୍, ଏଠି ତ ଲୋକ ପ୍ରବଳ। ଏଇଟା ହେଉଛି ଗୋ ବୋଲିଂ। ଠିକ୍ ଅଛି ଭାଇ, ଆଜି ଟାଇମ୍ ମିଳିଲାନି ଗୋ ବୋଲିଂ ପାଇଁ। ଠିକ୍ ଅଛି, ଦେଖିବା ପରେ। ଆଉ ଏଇଟା ହେଉଛି ଗୋ ବୋଲିଂ ଜୋନ୍, ବଟ୍ ଟିକେଟ୍ ନାହିଁ ବର୍ତ୍ତମାନ। ସେ କହିଲା 2 ଘଣ୍ଟା ଲେଟ୍ ହେବ ଟିକେଟ୍ ପାଇଁ। ତ 2 ଘଣ୍ଟା କିଏ ୱେଟ୍ କରିବ ଏଠି? 2 ଘଣ୍ଟା ୱେଟ୍ କରିବାର ନାହିଁ। ଚାଲ ଆଉ କେଉଁଠି କ'ଣ କରିବା ଆଉ। ଆମ ଟିକେଟଟା ଲାଖି ଯାଇଛି। ଏ ଟିକେଟଟା ନେଇକି ଆମେ ଦେଖେଇଲେ ଆମର ପଇସାଟା ଆସିବ। ତୁ ଜଗି ବସତା, ନହେଲେ ଆମ ଟିକେଟ କାଳେ କିଏ ନେଇଯିବ। ଏ ଯାକୁ ଖେଳିକି ଜଗିକି ବସିଛି, କାଳେ କିଏ ନେଇଯିବ ଟିକେଟ। ଆଉ ଉଠୁନି ଜମାରୁ, କହିଲା ମୁଁ ଉଠିବିନି ଜମାରୁ। ମାନେ ବର୍ତ୍ତମାନ ଏ ଟିକେଟ୍ ଗୁଡ଼ା ଆମର, ମାନେ ଏ ଟାଇମ୍ ଜୋନ୍ କାର୍ଡ଼କୁ ପଇସା ଆସିବ ନା, ଏ ଟାଇମ୍ ଜୋନ୍ କାର୍ଡ଼କୁ ଟିକେଟ୍ ଗୁଡ଼ା ପଇସା ହେଲା। ଏତକ ଟିକେଟ୍ ଆମେ ଜିତିଛୁ ଖେଳିକି। ବର୍ତ୍ତମାନ ମୁଁ ଖେଳିବି, କ'ଣ କହୁଛି, କ'ଣ ଲାଗିବ ରେ? କ'ଣ ପୁରା କହୁଛି। ମୁଁ ଖେଳୁଛି। ବସିବନି କି?
ମାନେ ଏଇଟା ହେଉଛି 7D। ଯଦି ତୁମେ ଏଥିରେ ବସିବ, 7D ଟାଇପ୍ର ଫିଲିଂ ହେବ, ମାନେ ଲାଗିବ ଏମିତି, କ'ଣ କହିଲ ତୁମେ, ମାନେ ଏକ୍ଜାକ୍ଟଲି ସ୍କ୍ରିନ୍ରେ ଯେଉଁଟା ଦେଖାଯାଉଛି ସେଇ ଟାଇପ୍ର ଦେଖାଯିବ ଏଥିରେ। ସେମ୍ ଜିନିଷ ତୁମେ ଫିଲିଂ କରିବ, ଠିକ୍ ଅଛି, 7Dରେ। ତ ଦେଖିବା।
ଆଉ ଏଠୁ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆମେ ବର୍ତ୍ତମାନ ବାହାରିଲୁ, ଠିକ୍ ଅଛି। ତ ବାହାରିଲା ପରେ।
ଦେଖିବା ଆଉ କୁଆଡ଼େ ଯିବା। ଆଉ ଏଟା ପୁରା ଏସ୍ପ୍ଲାନେଡ୍।